ନମସ୍କାର, ଏସିଆ ନ୍ୟୁଜକୁ ସ୍ୱାଗତ। ଦେଖିବା ହେଡଲାଇନ୍ସ। ମାଲକାନଗିରି ଜିଲ୍ଲାରେ ଅଭାବନୀୟ ଘଟଣା। ବିଷାକ୍ତ ଖାଦ୍ୟ ଖାଇ ତିନି ଭାଇ ଭଉଣୀଙ୍କ ମୃତ୍ୟୁ। ସେହିପରି ମା ଓ ଅନ୍ୟ ଜଣେ ଝିଅ ଗୁରୁତର ହୋଇ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ବିଧାନସଭା ଉପନିର୍ବାଚନ ପାଇଁ ଚାଲିଛି ଜୋରଦାର ପ୍ରଚାର। ତିନି ପ୍ରମୁଖ ଦଳ କଂଗ୍ରେସ, ବିଜେପି ଏବଂ ବିଜେଡିର ଡୋର ଟୁ ଡୋର କ୍ୟାମ୍ପେନ୍ ଆରମ୍ଭ। ଏପଟେ ଅଣୟାତ କରୋନା ମୃତ୍ୟୁ। ଆଜି ରାଜ୍ୟରେ ଆଖି ବୁଜିଲେ 17 ଆକ୍ରାନ୍ତ, ନୂଆ 2470 ଆକ୍ରାନ୍ତ ଚିହ୍ନଟ। ସେପଟେ ଦୀର୍ଘ 6 ମାସ ପରେ ଆଜି ଖୋଲୁଛି ସିନେମା ହଲ୍। ଦିଲ୍ଲୀ, କୋଲକାତା, ଲକ୍ଷ୍ନୌ, ଚଣ୍ଡିଗଡ଼, ବେଙ୍ଗାଲୁରୁ ସମେତ ଦେଶର କିଛି ମେଟ୍ରୋ ଏବଂ ଛୋଟ ସହରରେ ଆଜିଠୁ ଖୋଲୁଛି ସିନେମା ହଲ୍। ମଲ୍ଟିପ୍ଲେକ୍ସ ସହ ଅନ୍ୟ ସିଙ୍ଗଲ ସ୍କ୍ରିନ୍ ସିନେମା ଥିଏଟର ବି ଖୋଲିବାକୁ ଯାଉଛି। ସ୍ପୁଟନିକ୍ ଭି ପରେ ଏପିଭାକ୍ କରୋନା ଟିକାକୁ ମଞ୍ଜୁରୀ ଦେଇଛି ରଷିଆ। ଏନେଇ ରଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସୂଚନା। ଏପଟେ ସମାଜବାଦୀ ପାର୍ଟିର ପ୍ରତିଷ୍ଠାତା ତଥା ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ମୁଲାୟମ ସିଂ ଯାଦବ କରୋନା ପଜିଟିଭ। ସମାଜବାଦୀ ପାର୍ଟି ନିଜ ଟ୍ୱିଟ୍ ହ୍ୟାଣ୍ଡେଲରେ ମୁଲାୟମଙ୍କ ପଜିଟିଭ କଥା ଟ୍ୱିଟ୍ କରିଛନ୍ତି। ଜମି ପ୍ରମାଣପତ୍ର ବଣ୍ଡ ବାଣ୍ଟିଲେ କଣ୍ଟାବାଞ୍ଜି ବିଧାୟକ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଏନ୍ଏସି କାର୍ଯ୍ୟାଳୟରେ 16ଟି ୱାର୍ଡରେ ବସବାସ କରୁଥିବା ଭୂମିହୀନ ବସ୍ତି ବାସିନ୍ଦାଙ୍କୁ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା ଜମି ପ୍ରମାଣପତ୍ର ବାଣ୍ଟିଲେ। ସେପଟେ କଟକ ଚାଉଳିଆଗଞ୍ଜ ନାବାଳିକା ଦୁଷ୍କର୍ମ ଘଟଣା, କମିଶନରେଟ୍ ପୋଲିସକୁ ମିଳିଛି ବଡ଼ ସଫଳତା। ଏହି ମାମଲାରେ ଅନ୍ୟ ଜଣେ ଫେରାର ଅଭିଯୁକ୍ତକୁ ଗିରଫ କରିଛି କମିଶନରେଟ୍ ପୋଲିସ। ପୂର୍ବରୁ ଜଣଙ୍କୁ ଗିରଫ କରି ପୋଲିସ ପଚରାଉଚରା ଚଳାଇଥିଲା। ଏଲ୍ଏସିରେ ଭାରତ ସହିତ ଚାଇନାର ବିବାଦ ଜାରି। ଯଦିଓ ଦୁଇ ଦେଶ ମଧ୍ୟରେ ହେଉଥିବା ବୈଠକ ସଫଳ ହେଉଛି ବୋଲି କୁହାଯାଉଛି, ହେଲେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ଓଲଟା ରହିଛି। ଏହାରି ଭିତରେ ଜିନପିଙ୍ଗ ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବାକୁ କହିଛି। ଏବଂ ଟ୍ରମ୍ପଙ୍କୁ ବଡ଼ ଝଟକା, 72% ଭାରତୀୟ ବଂଶୋଦ୍ଭବ ଆମେରିକା ନାଗରିକ ଜୋ ବାଇଡେନଙ୍କ ସପକ୍ଷରେ। ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।